ଗୁଗଲରେ ସର୍ଚ୍ଚରେ ବହୁତ ରିନାଉଣ୍ଡ କମ୍ପାନିଜରେ ବି ଫେକ୍ ଟୋଲ ଫ୍ରି ନମ୍ବର ରହୁଛି। ତ ଆପଣମାନେ ଯେତେବେଳେ ସର୍ଚ୍ଚ କରୁଛନ୍ତି, ଟୋଲ ଫ୍ରି ନମ୍ବର ଗୁଗଲରେ ସର୍ଚ୍ଚ କରୁଛନ୍ତି, ସେଟାକୁ ଆପଣ ଦେଖନ୍ତୁ, ଏଇଟା ଅଫିସିଆଲ ୱେବସାଇଟ୍ ଅଛି କି ଏଇଟା ଅଫିସିଆଲ ୱେବସାଇଟ୍ ନୁହେଁ। ଭୁବନେଶ୍ୱର ସାଇବର କ୍ରାଇମ୍ ଆଉ ଇକୋନୋମିକ୍ ଅଫେନ୍ସେସ୍ ପୁଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଗୋଟେ ଫ୍ରଡ୍ ରିପୋର୍ଟ ହେଇଥିଲା। ସେଟା 22 ମେକୁ ରିପୋର୍ଟ ହେଇଥିଲା, କେସ୍ ନମ୍ବର 88 ରେଜିଷ୍ଟର ହେଇଥିଲା। ଏଥିରେ ଜଣେ ଭିକ୍ଟିମ୍ କମ୍ପ୍ଲେନାଣ୍ଟ ରିପୋର୍ଟ କରିଥିଲେ, ଶ୍ରୀ ମହେଶ କୁମାର ସିଂ ରିପୋର୍ଟ କରିଥିଲେ କି ସେ ଗୋଟେ TMT ବାର୍ରେ ଗୋଟେ ଭେଣ୍ଡର ଅଛନ୍ତି, ତାକୁ TMT ବାର୍ ଗୁଡ଼ାକ ଦରକାର ଥିଲା। ତ ସେଥିପାଇଁ ସେ ଇଣ୍ଟରନେଟ୍ରେ ସର୍ଚ୍ଚ କରିଥିଲେ, ଜିନ୍ଦଲ ଷ୍ଟିଲ୍ ପ୍ରାଇଭେଟ୍ ଲିମିଟେଡ୍ ସର୍ଚ୍ଚ କରିଥିଲେ। ତ ସର୍ଚ୍ଚ କରିବା ଯୋଗୁଁ, ସର୍ଚ୍ଚ କରିବାରେ ତାଙ୍କୁ ଗୋଟେ ଟୋଲ ଫ୍ରି ନମ୍ବର ଗୋଟେ ମିଳିଥିଲା ଜିନ୍ଦଲ ଷ୍ଟିଲ୍ରେ। ସେ ଟୋଲ ଫ୍ରି ନମ୍ବରରେ ସେ କଲ୍ କରିଥିଲା। କଲ୍ କରିଲା ପରେ ସେପଟେ ଯେଉଁ ଆକ୍ୟୁଜ୍ ମାନେ ସେ ଟୋଲ ଫ୍ରି ନମ୍ବରକୁ ୟୁଜ୍ କରୁଥିଲେ, ସେମାନେ ତାକୁ ଫେକ୍ ଇନଭଏସ୍ ପଠାଇଲେ और ତାଠୁ 11,25,000 ପାଖାପାଖି ଟଙ୍କାରେ ଚିଟିଂ କରିଦେଲେ। ତ ଆମେ ଇଏ କେସ୍ରେ ଆମେ ଇଏ ଜାଣିବାକୁ ପାଇଲୁ और ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ କି ଗୁଗଲରେ ସର୍ଚ୍ଚରେ ବହୁତ ରିନାଉଣ୍ଡ କମ୍ପାନିଜରେ ବି ଫେକ୍ ଟୋଲ ଫ୍ରି ନମ୍ବର ରହୁଛି। ତ ଆପଣମାନେ ଯେତେବେଳେ ସର୍ଚ୍ଚ କରୁଛନ୍ତି, ଟୋଲ ଫ୍ରି ନମ୍ବର ଗୁଗଲରେ ସର୍ଚ୍ଚ କରୁଛନ୍ତି, ସେଟାକୁ ଆପଣ ଦେଖନ୍ତୁ, ଏଇଟା ଅଫିସିଆଲ ୱେବସାଇଟ୍ ଅଛି କି ଏଇଟା ଅଫିସିଆଲ ୱେବସାଇଟ୍ ନୁହେଁ। और ଅଫିସିଆଲ ୱେବସାଇଟ୍ ଥ୍ରୁରୁ ହିଁ ଆପଣ ରିନାଉଣ୍ଡ କମ୍ପାନିଜକୁ, ଯେଉଁ ଏଷ୍ଟାବ୍ଲିଶଡ କମ୍ପାନିଜ୍ ଗୁଡ଼ାକ ଅଛି, ସେଟାକୁ କଣ୍ଟାକ୍ଟ କରନ୍ତୁ। ତ ଏ କେସ୍ରେ ତଦନ୍ତ ଷ୍ଟାର୍ଟ ହେଲା ପରେ ଆମେ ଦେଖିଥିଲୁ କି କେଉଁ ପଟେ ଟଙ୍କା ଯାଇଛି, କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି। ଆମର ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇକି ଉତ୍ତରପ୍ରଦେଶ ଯାଇଥିଲା। ଉତ୍ତରପ୍ରଦେଶରୁ ଆମେ ଜଣେ ଯେଉଁ ଫ୍ରଡଷ୍ଟର ଅଛି ଏ କେସ୍ରେ, ତାକୁ ଆପ୍ରିହେଣ୍ଡ କରିଛୁ। ତାର ନାଁ ହେଉଛି ପ୍ରଦ୍ୟୁମ୍ନ କୁମାର। ସେ 25 ଇୟର ଓଲ୍ଡ ଲୋକ ଅଛନ୍ତି। ସେ ଚନ୍ଦୌଲି ଉତ୍ତରପ୍ରଦେଶର ଲୋକ। ସେ ଆରେଷ୍ଟ ହେଇଛନ୍ତି। ଆରେଷ୍ଟ ହେଇକି ଆଜି ସେ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଇଏ ଲୋକ ବି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରଡଷ୍ଟର ମାନଙ୍କୁ କିଛି କମିଶନରେ ୟୁଜ୍ କରିବାକୁ ଦେଇଥିଲା। ଆମେ ସାଇବର କ୍ରାଇମ୍ କେସେସକୁ ଡିଟେକ୍ଟ କରିବା ପାଇଁ ବାରମ୍ବାର ଏ ପ୍ରକାରରେ ଆଡ଼ଭାଇଜରୀ ଦେଇଛୁ, ଚେତାବନୀ ଦେଇଛୁ କି ସାଇବର କ୍ରାଇମ୍ କରିବା ପାଇଁ ଯେଉଁ ୱେପନ୍ ଅଫ୍ ଅଫେନ୍ସ ରହୁଛି, ସେଟା ହେଉଛି ମୋବାଇଲ ନମ୍ବର ଆଉ ସେକେଣ୍ଡ ହେଉଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେକୌଣସି କାରଣରୁ ବି ଯେକୌଣସି ଅନ୍ୟ ଲୋକକୁ ଦିଅନ୍ତୁ ନାହିଁ। ସେ ଲୋକ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସାଇବର କ୍ରାଇମ୍ରେ ୟୁଜ୍ କରିପାରିବ। और ଆମେ ଦେଖୁଛୁ ପ୍ରାୟ ଏଇଟା ଜାଣିକି ଲୋକମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତି, କିଛି ଲୋଭରେ ପଡ଼ିକି, କିଛି ଟଙ୍କା ପାଇବାରେ ଆଶାରେ ଆଉ କିଛି କମିଶନ ପାଇବାରେ ଆଶାରେ ସେମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ୟୁଜ୍ କରିବାକୁ ଦିଅନ୍ତି ସାଇବର କ୍ରିମିନାଲ ମାନଙ୍କୁ और ସାଇବର କ୍ରିମିନାଲ ମାନେ ସାଙ୍ଗରେ ସେମାନେ ବି କ୍ରାଇମ୍ରେ ପାର୍ଟ ହେଇଯାଆନ୍ତି। ଆଉ ସେକେଣ୍ଡ ହେଉଛି ଯେଉଁ ମୋବାଇଲ ନମ୍ବର ବେଳେବେଳେ ଆମେ ଦେଖୁଛୁ କି ସେଟା ପ୍ରି ଆକ୍ଟିଭେଟେଡ୍ ସିମ୍ ଥାଉଛି। ତ ଆମେ ଯେଉଁ ଦୋକାନୀ ମାନେ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ବିକ୍ରି କରୁଛନ୍ତି, ସେମାନେ ଅଗେନ୍ଷ୍ଟରେ ବି ଆକ୍ସନ୍ ନେଉଛୁ। ବର୍ତ୍ତମାନ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ପ୍ରାୟ ଏଭ୍ରି ସେକେଣ୍ଡ ଥାର୍ଡ଼ ଡେ ଆମେ ଆଉଟସାଇଡ୍ ଓଡ଼ିଶା କି ଓଡ଼ିଶାରୁ ଆମେ ସାଇବର କ୍ରିମିନାଲ ମାନଙ୍କୁ ଆରେଷ୍ଟ କରୁଛୁ। ଏଇଟା ଆମେ କଣ୍ଟିନ୍ୟୁ ରଖିବୁ।